ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ତା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲା, କୋର୍ଟ ଅଫ୍ ଲରେ ହେଇଥିଲା, ନ୍ୟାୟପାଳିକାରେ ହେଇଥିଲା, ତ ତାର ଗୋଟେ ପ୍ରଭାବ ରହିଲା କି, ଅନୁକମ୍ପାଟିଏ ଆସିଲା କି? ଗୋଟିଏ କଥା ହେଉଛି, ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ଯେତେ ଯାତ୍ରା କରିଛନ୍ତି, ବୁଲିଛନ୍ତି, ସେଠି ତାଙ୍କ ସପକ୍ଷରେ ଗୋଟେ ଅନୁକମ୍ପା ଆସିଥିଲା। ଏକ ରାହୁଲ ଗାନ୍ଧୀଙ୍କୁ ଚରିତ୍ରକୁ ଯେମିତି ଦେଖାଇବା ପାଇଁ ବିପକ୍ଷ ପ୍ରମୁଖ ରାଜନୈତିକ ଦଳ ଯେଉଁ ପ୍ରୟାସ କରିଥିଲା, ପପୁ ବୋଲି କହିବା, ତାଙ୍କୁ କାର୍ଟୁନ ପରି ଇଏ କରିବା, ବିଭିନ୍ନ ମୋବାଇଲରେ ବିଭିନ୍ନ ମେସେଜ ଆଣିବା, ଗୋଟେ କମ୍ପେୟାର କରି ମୋଦିଙ୍କ ସହିତ ତାଙ୍କୁ ଯେମିତି ଚିତ୍ରିତ କରିବା, ସେଇ ଇମେଜକୁ ତାଙ୍କର ତିଆରି କରାଯାଇଥିଲା। ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କର ଇମେଜ ନିଶ୍ଚିତ ପରିବର୍ତ୍ତନ ହେଇଛି, ଏକଥା ସମସ୍ତେ ସ୍ୱୀକାର କରିବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା, ଘର ଛାଡ଼ିବା ପାଇଁ କହିଲା ପରେ ତାକୁ ପ୍ରତିବାଦ ନ କରି ତୁରନ୍ତ ସେ ଘର ଛାଡ଼ିଦେବା, ଏ ସବୁଗୁଡ଼ିକ ରାଜନୈତିକ ଅଙ୍କ କଷା ଭିତରେ, ଗଣିତ ଭିତରେ ଆସିଥାଇପାରେ। ଆଉ ୟାର ଗୋଟେ ପଜିଟିଭ ରେସ୍ପନ୍ସ ଆସିଲା କି କର୍ଣ୍ଣାଟକରେ?
ନାଇଁ, ଦେଖନ୍ତୁ, ଆମେ କିନ୍ତୁ କୌଣସି ନିର୍ବାଚନ ବେଳେ ଆପଣ କେହି ଶୁଣି ନଥିବେ ଯେ ୟାକୁ ନେଇକିରି ମୋଦି ଯେମିତି ଭିକ୍ଟିମ୍ କାର୍ଡ ଖେଳନ୍ତି, ତାକୁ କିଏ ଚା ବାଲା ଯଦି କହିଦେଲା ତାକୁ ହିଁ ନେଇକିରି ନାଇଁ, ସେଇ ଶସ୍ତା ରାଜନୀତିକୁ ଯିବା କଥା ନୁହେଁ।
ଇଏ ତ ଷ୍ଟ୍ରାଟେଜି, ଇଏ ତ ଷ୍ଟ୍ରାଟେଜି।
ଆମେ କେବେ we have never ନାଇଁ, ଶୁଣନ୍ତୁ।
ନାଇଁ, this is the strategy.
ଯଦି ଆପଣ ଏତେ ନୀଚ ସ୍ତରକୁ, ନିମ୍ନ ସ୍ତରକୁ ରାଜନୀତିକ ପ୍ରତିଶୋଧ ପରାୟଣ ହେଇକି ଯାଇପାରନ୍ତି, ଆପଣ ଦେଖନ୍ତୁ, ଯେଉଁ ଜଜ୍ ଗୋଟେ ଯେଉଁ କେସ୍ର ଆଧାରରେ ଏଭଳି ଗୋଟେ ଜଜମେଣ୍ଟ ଦେଲେ, ଆଜି ଦେଖନ୍ତୁ ସୁପ୍ରିମକୋର୍ଟ ନିଜେ ଅସହମତି ପ୍ରକାଶ କରିଛି, ତାଙ୍କ ପ୍ରମୋସନକୁ ନେଇକି ଅଟକେଇ ଦେଇଛି। ତେଣୁ ଏ କଥାଟା ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ପୁରା ଦିବାଲୋକ ପରି ସ୍ପଷ୍ଟ ଯେ ଆ ପଛପଟେ ଯେଉଁ ଗୋଟେ ବିରାଟ ରାଜନୈତିକ ଷଡ଼ଯନ୍ତ୍ର ଅଛି ଏବଂ the people sitting at the helm of the affairs, ସେମାନେ କେମିତି ଦେଶର ଟୋଟାଲ ସିଷ୍ଟମଟାକୁ କଣ୍ଟ୍ରୋଲ କରିକିରି, ମନୋପଲି କରିକିରି କରୁଛନ୍ତି, ଯେଉଁ ଏକଛତ୍ରବାଦ ଆଉ ହିଟଲରର ଇଣ୍ଡିଆନ୍ ଏଡିସନ୍ କିଏ, ଲୋକ ତ ସେଇଟା ବୁଝୁଛନ୍ତି। ଡେମୋକ୍ରାସିର ଗଳା, ଗଣତନ୍ତ୍ରର ଗଳା ଚିପିବା ପାଇଁ ଯଦି ଆପଣ ଉଦ୍ୟମ କରିବେ, ତାହେଲେ ସେଇ ଆମ ଦେଶର ସେଇ ଡେମୋକ୍ରାସି ଆଉ ସେଇ କନଷ୍ଟିଟ୍ୟୁସନ୍ ମଧ୍ୟ ଲୋକଙ୍କ ହାତରେ ସେ ଶକ୍ତି ଦେଇଛି ଯେ ଆକୁ କେମିତି ପଲିଟିକାଲି ଶାନ୍ତିପୂର୍ଣ୍ଣ ଉପାୟରେ ତାକୁ ପରାସ୍ତ ବି କରିହୁଏ। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ସେମ୍ ଫୋର୍ସେସ୍, ସେମ୍ ଅର୍ଗାନାଇଜେସନ୍, ଯେଉଁ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେଭଳି ଘୃଣ୍ୟ, ଯେଭଳି କୁତ୍ସିତ ଟୀକା ଟିପ୍ପଣୀ ମନ୍ତବ୍ୟ ସେତେବେଳେ ଦେଉଥିଲେ, ଯେଉଁମାନେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରୁଥିଲେ, ଇଂରେଜଙ୍କ ସାଙ୍ଗରେ ଥିଲେ, ତାଙ୍କର ଯେଉଁ ପେନସନ୍ ନେଉଥିଲେ, ପାଉଣା ଭାତିଆ ନେଇକରି ତାଙ୍କୁ ଦଲାଲି କରୁଥିଲେ, ଚାମଚା ହେଇଥିଲେ, ସେମାନେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ତାଙ୍କର ଇମେଜକୁ ନେଇକରି ତାଙ୍କର ଚାରିତ୍ରକୁ ଗୋଟେ କଦର୍ଯ୍ୟ କରିକି ଦେଖାଉଥିଲେ। କିନ୍ତୁ ସେଥିପ୍ରତି ମହାତ୍ମା ଗାନ୍ଧୀ ଭ୍ରୂକ୍ଷେପ କରୁନଥିଲେ, କାରଣ ତାଙ୍କ ଆଗରେ ମିଶନ କ୍ଲିଅର ଥିଲା, ଲକ୍ଷ୍ୟ ଥିଲା ଯେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଲଢ଼ାଯିବ।
ଏବେ କଂଗ୍ରେସର ଲକ୍ଷ୍ୟ କ'ଣ?
କଂଗ୍ରେସର ଲକ୍ଷ୍ୟ ହେଉଛି ଏଇଭଳି ଯେଉଁ ବିନିଷ୍ଟକାରୀ ଶକ୍ତି ଦେଶରେ ଅଛନ୍ତି, ସେଇ ଯେଉଁ ଶକ୍ତିମାନଙ୍କର ଯେଉଁମାନେ ଉତ୍ତରାଧିକାରୀ ଦାୟାଦ, ଯାହା ସେଇ ଡିଏନ୍ଏ ଯାହା ରକ୍ତରେ ବହୁଛି, ଯେଉଁ ଶକ୍ତି ସଂଗଠନ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭାଜନକାରୀ ବିଚାରଧାରା, ସେ ବିଚାରଧାରାକୁ କେମିତି ପରାସ୍ତ କରିହେବ, ଏଠି କେମିତି ଶାନ୍ତି, ସଂହତି, ସମ୍ପ୍ରୀତି କଥା ନେଇକରି ଆଗକୁ ଯାଇହେବ, ଆଉ ଭାଇଚାରାକୁ ଭାଙ୍ଗିଦେବାକୁ ଷଡ଼ଯନ୍ତ୍ର କରୁଥିବା ଶକ୍ତି ବିରୁଦ୍ଧରେ, ଘୃଣାର ବିରୁଦ୍ଧରେ ପ୍ରେମର ମେସେଜ ନେଇକରି କଂଗ୍ରେସ ବ୍ୟାଟଲ ଲଢୁଛି and you see result is ଆମ ସମସ୍ତଙ୍କ
ସୋନାଲି ମ୍ୟାଡ଼ାମ। ତମେ ବାବୁ, ଅନ୍ତତଃ ବହୁତ ଦିନ ପରେ ଆପଣଙ୍କୁ ଗୋଟେ ସକାରାତ୍ମକ ମେସେଜ ଆସୁଛି ଏଠୁ, ଆଉ କହିବା ପାଇଁ ସୁଯୋଗ ବି ଅଛି, କାରଣ ବିଭିନ୍ନ ସମୟରେ ପରାଜୟ ସାଇଡ୍ରେ ରହୁଥିଲା, ତ ଡିଫେଣ୍ଡ କରିବା ପରାଜୟକୁ ଟିକେ କଷ୍ଟ ନିଶ୍ଚିତ ଭାବରେ।
ଜଷ୍ଟ ଆଜ୍ଞା କେଇ ଦିନ ପୂର୍ବରୁ ଆପଣ ହିମାଚଳର ରେଜଲ୍ଟକୁ ଭୁଲି ଯାଉଛନ୍ତି ବା ଭୁଲେଇ ଦେବା ପାଇଁ ଚାହୁଁଛନ୍ତି।
କିନ୍ତୁ ଲଗାତାର ଭାବରେ ଆମେ ଦେଖୁ, କମ୍ପେୟାର କରିବେ ତାହେଲେ କଂଗ୍ରେସ ପରାଜୟ ସାଇଡ୍ରେ ବେଶୀ ରହୁଥିଲା। ଓକେ।